ମହାରାଟ ବିଶ୍ୱରାଟ, ଏ ବିରାଟ ସେ ବିରାଟ, ବିରାଟ ଅଖିଳ କୋଟି ହୁଏ ପ୍ରକଟ। ସ୍ଥାବର ଜଙ୍ଗମ କୀଟ ପତଙ୍ଗାଦି ଯେତେ ଘଟ, ତହିଁ ଜୀବ ବଳଦେବ ଶ୍ରେଷ୍ଠ କନିଷ୍ଠ ଜଗନ୍ନାଥ ପରମରୂପୀ। ପ୍ରକୃତି ଅଂଶେ ସୁଭଦ୍ରା ଅଶେଷ ବ୍ୟାପୀ। ଏଠି ଆତ୍ମା ଆଉ ପରମାତ୍ମା, ଜୀବ ଆଉ ପରମ, ଇଏ ଦୁଇଙ୍କର ବର୍ତ୍ତମାନ ଖେଳ ଚାଲିଛି। ଭକ୍ତ ଭଗବାନ ପ୍ରତ୍ୟେକ ମୁହୂର୍ତ୍ତରେ ନିଜକୁ ସନ୍ନିହିତ ସନ୍ନିବେଷ୍ଟିତ କରିବା ପାଇଁ, ଦୁଇ ଜଣକୁ ଏକୀକାର କରିବା ପାଇଁ ଏବଂ ଦୁଇ ଜଣଙ୍କର ପ୍ରାଣ ଏକା କରିବା ପାଇଁ ଇଏ ସବୁ ଲୀଳା ପ୍ରଭୁଙ୍କର ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଯୁଗରେ ମଧ୍ୟ ଘଟି ଆସିଛି। ପଚରାଗଲା, ମହାପ୍ରଭୁ ଆପଣ ଏ ଲୀଳା କାହା ପାଇଁ କରନ୍ତି? ଆଜିର ଚରିତ୍ରକୁ ଆପଣଙ୍କ ନିକଟରେ ସୁନ୍ଦର ଭାବରେ ଉପସ୍ଥାପନ କରୁଥିଲେ ରୋଜାଲିନୀ ମ୍ୟାଡ଼ାମ, କହୁଥିଲେ ଜଣେ ଭକ୍ତର ମନକୁ ପୂର୍ଣ୍ଣ କାମ କରିବା ପାଇଁ, ତାଙ୍କର ମନୋରଥକୁ ସୁନ୍ଦର ଭାବରେ ଉପସ୍ଥାପନ କରିବା ପାଇଁ, ତାଙ୍କ ମନ ଭିତରୁ ଜିଜ୍ଞାସା ଦୂର କରି ତାଙ୍କୁ ଈଶ୍ୱରୀୟ ପ୍ରେମରେ ତଲ୍ଲୀନ ତଦ୍ଗଦଗଦ କରେଇ ଦେବା ପାଇଁ ପ୍ରଭୁଙ୍କର ଆଜି ଗଜାନନ ବେଶ କରାଯିବେ। ଆସନ୍ତା ସମୟ କିଛି ସମୟର ବ୍ୟବଧି ବର୍ତ୍ତମାନ। ସେଦିନ ବ୍ରହ୍ମ ଦର୍ଶନ କରିବା ପାଇଁ ଗଣପତି ଭଟ୍ଟ ଶ୍ରୀକ୍ଷେତ୍ର ଧାମ ଅଭିମୁଖେ ପଳେଇ ଆସିଲେ। କହିଲେ ସମସ୍ତେ କୁହନ୍ତି ଶ୍ରୀକ୍ଷେତ୍ର ବା ପୁରୁଷୋତ୍ତମ କ୍ଷେତ୍ର ବା ଜଗନ୍ନାଥ କ୍ଷେତ୍ର ପୁରୀ ବ୍ରହ୍ମଙ୍କର ସ୍ୱତଃ ଆନନ୍ଦସ୍ଥଳୀ ବା ପ୍ରଭୁ ଯାକୁ ଅଧିକା ଭଲ ପାଆନ୍ତି, ଯେଉଁ ଜାଗାରେ ନୀଳଶୈଳ ପର୍ବତ ଉପରେ ପ୍ରଭୁ ବିରାଜିତ ହୋଇଥାନ୍ତି, ଆଉ ସମୁଦ୍ର ଗର୍ଭରେ ମହାପ୍ରଭୁ ଶୟନ କରିଥାନ୍ତି। କାହା ଉପରେ ନା ଅନନ୍ତଙ୍କ ଉପରେ ମା ମହାଲକ୍ଷ୍ମୀ ପାଦକୁ ମଞ୍ଚାଳୁଥାନ୍ତି। ଆଚ୍ଛା, ବ୍ରହ୍ମ ଦର୍ଶନ କଲେ ହୁଏତ ଆଉ କ'ଣ ନା ଜୀବର ପୁନର୍ଜନ୍ମ ନାହିଁ। ତ ଏହି ନ୍ୟାୟରେ ଗଜାନନ ଭଗବାନ ଗଣେଶଙ୍କୁ ଭଲ ପାଉଥିବା ମହାଭାଗଜୀ ଯେତେବେଳେ ଶ୍ରୀକ୍ଷେତ୍ର ଧାମରେ ମହାପ୍ରଭୁଙ୍କୁ ଏଇଭଳି ରୂପରେ ଦେଖିଲେ, ମନରେ ଆସିଲା ମୋହ, ପଳେଇ ଯାଉଛନ୍ତି। କହିଲେ ଜୀବନ ଆଉ ରଖି ଲାଭ ନାହିଁ। କାହିଁକି ନା ସେ ସଦାବେଳେ ବିଚାର କରୁଥିଲେ ଅଗ୍ରପୂଜ୍ୟ ଗଣେଶ ହେଉଛନ୍ତି ସର୍ବଶକ୍ତିମାନ, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୋ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୋ ମମ ବିଘ୍ନ ନିହତ୍ୟାସୁ ସର୍ବସିଦ୍ଧି ପ୍ରଦିଓର୍ଭବ। ସୁମୁଖଶ୍ଚେକଦନ୍ତଶ୍ଚ କପିଳୋ ଗଜକର୍ଣ୍ଣକଃ ଲମ୍ବୋଦରଶ୍ଚ ବିକଟୋ ବିଘ୍ନନାଶ ବିନାୟକଃ ଧୂମ୍ରକେତୁର୍ଗଣାଧ୍ୟକ୍ଷୋ ଭାଲଚନ୍ଦ୍ର ଗଜାନନଃ। ଦ୍ୱାଦଶୈତାନି ନାମାନି ଯଃ ପଠେ ଶୃଣୁୟାଦପି ବିଦ୍ୟାରମ୍ଭେ ବିବାହେ ଚ ପ୍ରବାସେ ନିର୍ଗମେ ତଥା ସଂଗ୍ରାମେ ସଙ୍କଟେ ଚୈବ ବିଘ୍ନ ତସ୍ୟ ନ ଜାୟତେ। ତେଣୁ ଭଗବାନ ଶ୍ରୀ ଗଣେଶଙ୍କର ଉପାସକ ଭାବରେ ନିଜକୁ ପ୍ରତିପାଦିତ କରି ଆଜି ଭଗବାନଙ୍କୁ ଗଣେଶଙ୍କ ରୂପରେ ସନ୍ଦର୍ଶନ କରିବା ପାଇଁ ଚାଲି ଆସି ପରିଶେଷରେ ଯେତେବେଳେ ଦେଖିଲେ ଭଗବାନଙ୍କର ଏତାଦୃଶ ଅବସ୍ଥାକୁ, ମନ ଭିତରେ ଆସିଲା ମୋହ। କାହିଁକି ନା ଇଏ ଯଦି ପ୍ରକୃତରେ ବ୍ରହ୍ମ, ତାହେଲେ ଭକ୍ତର ମନଭୀଷ୍ଟ ପୂର୍ଣ୍ଣ କରିବା ବାସ୍ତବରେ ବ୍ରହ୍ମର ହେଉଛି ଧର୍ମ। କାହିଁକି ନା ଭକ୍ତ ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନ ଚେଷ୍ଟିତ ହେଇଥାନ୍ତି। ଭକତ ପାଇଁ ଭଗବାନ ଯୁଗ ଯୁଗରେ ଅବତୀର୍ଣ୍ଣ। ଯେତେ ଯୁଗ ଯାଇଛି ପ୍ରତ୍ୟେକ ଯୁଗରେ ଭକ୍ତ ପାଇଁ ପରମାତ୍ମା ଏ ସଂସାରକୁ ଆସିଛନ୍ତି। ଅହಂ ଭକ୍ତ ପରାଧୀନ, ଏହି ନ୍ୟାୟରେ ଭକ୍ତର ଅଧୀନସ୍ଥ ସ୍ୱୀକାର କରିବା ପାଇଁ ପରମାତ୍ମା ଯୁଗାବ୍ଦି କ୍ରମରେ ଯେଉଁ ଯେଉଁ ରୂପର ଆବଶ୍ୟକତା ଅଛି ସେଇ ସେଇ ରୂପକୁ ଧାରଣ କରି ପ୍ରଭୁ ଆସନ୍ତି ଭକ୍ତକୁ ଉଦ୍ଧାର କରିବା ପାଇଁ। ଆଜି ଆଉ ଗୋଟିଏ କାରଣ ଏହି ସ୍ନାନ ବେଦୀ ଉପରେ ସ୍ନାନ ମଞ୍ଚ ଉପରେ, ସ୍ନାନ ମଣ୍ଡପ ଉପରେ ମହାପ୍ରଭୁ ସର୍ବସମ୍ମୁଖରେ ଜଣେଇଦେବେ ସମସ୍ତଙ୍କୁ ଏଇ କଥା, କ'ଣ ହୃଦୟରେ ଉପସ୍ଥାପିତ କରିବେ, ବାସ୍ତବରେ ଭକ୍ତ ପାଇଁ ମୁଁ କ'ଣ କ'ଣ ରୂପ ଧାରଣ କରିପାରେ। ସେଦିନ ଗଣପତି ଭଟ୍ଟଙ୍କର କଥାକୁ ରକ୍ଷା କରିବାକୁ ଯାଇ ମହାପ୍ରଭୁ ମଧ୍ୟ ତାଙ୍କର ମନସ୍କାମନା ପୂର୍ଣ୍ଣ କରିଥିଲେ, ଯାହା ଆଜି ପର୍ଯ୍ୟନ୍ତ ଜନାଦୃତ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଭଗବାନ ସ୍ୱୟଂ ମୁଖାରବିନ୍ଦରେ କହିଲେ, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। କାହିଁକି ନା ସମସ୍ତ ବ୍ୟକ୍ତି ପରମାର୍ଥିକ ଚିତ୍ର ଚିତ୍ରଣ ଭିତରେ ନିଜକୁ ମସଗୁଲ କରୁଥିବା ଅବସ୍ଥାରେ ଭଗବାନଙ୍କୁ ସମସ୍ତ ତୀର୍ଥର ଭଣ୍ଡାର ବୋଲି ଉପସ୍ଥାପନ କରୁଥିବା ଅବସ୍ଥାରେ ଆଜି ପଚରାଗଲା, ପ୍ରଭୁ ଆପଣଙ୍କ ପାଖରେ ପରା ସମସ୍ତ ତୀର୍ଥ ଅଛି, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ମହାପ୍ରଭୁ ଆପଣଙ୍କର ଶ୍ରୀ ଚରଣାର ବିନ୍ଦରେ ତ ସବୁ ଅଛି ନାଇଁ କି? ତେଣୁ ଏଇ କଥାକୁ, ଏଇ ଉକ୍ତିକୁ ଯଥାର୍ଥ ବିଚାର କଲେନି ଭଗବାନ। କହିଲେ ନାଇଁ ରେ ଧନ, ଏକଥା ଠିକ ନୁହଁ। କାହିଁକି? ମୁଁ ଜଗତକୁ ପବିତ୍ର କରିବାର ଶକ୍ତି ମୋ ପାଖରେ ନାହିଁ, ମୋ ପାଦରେ କିଛି ବି ତୀର୍ଥ ନାହିଁ। ତାହେଲେ ତୀର୍ଥ କୋଉଠି ଅଛି? ଆଉ ଜଗତକୁ ପବିତ୍ର କିଏ କରେ? ନା ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ମୋ ଭକ୍ତ ଜଗତକୁ ପବିତ୍ର କରେ। ଆଜି ବଡ଼ଦାଣ୍ଡର ରେଣୁ କାହିଁକି ପବିତ୍ର? ନା ଅନେକ ଭକ୍ତମାନଙ୍କର ସମାବେଶରେ, ଅନେକ ଭକ୍ତମାନଙ୍କର ପାଦ ଧୂଳିରେ ଆଉ ବିମଣ୍ଡିତ ହେଇଛି କିଏ ନା ଶ୍ରୀକ୍ଷେତ୍ର ଧାମ। ଇଏ ପ୍ରଭୁଙ୍କର ଏ ବଡ଼ଦାଣ୍ଡ ଅନେକ ଭକ୍ତଙ୍କର ପାଦର ରଜୁରେ ବିମଣ୍ଡିତ ହେଇସାରିବା ପରେ ଏ ମାଟି ଆଜି ଧନ୍ୟ, ଏ ମାଟି ଆଜି ଧନ୍ୟ, ଏ ମାଟି ଆଜି ପୁଣ୍ୟ ଏବଂ ସ୍ୱତଃ ଭାବରେ ପବିତ୍ର ପୀଠରେ ଉପସ୍ଥାପିତ ହେଇଛି ଶ୍ରୀକ୍ଷେତ୍ର ଧାମ। ଏଠିକି ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ ପଳେଇ ଆସନ୍ତି। ମାତ୍ର କଥା ପିପାସୁ ଦିବ୍ୟାତ୍ମନ ପଚରାଗଲା, ପ୍ରଭୁ ଆପଣଙ୍କ ପାଦରେ ତୀର୍ଥ ନାହିଁ, ତାହେଲେ କୋଉଠି ଅଛି? କହିଲେ ମୋର ଭକତ ବସେ ଯହିଁ, ସକଳ ତୀର୍ଥ ଥାନ୍ତି ରହି। କହିଲେ ମୋ ଭକ୍ତ ଯୋଉ ଜାଗାରେ ବସିଥାଏ, ମୋ ଭକ୍ତ ଯୋଉ ଜାଗାରେ ଥାଏ, ସେଠି ସମସ୍ତ ତୀର୍ଥ ଥାନ୍ତି। ମନେ ପଡ଼ିଯାଆନ୍ତି ସେଦିନ ବଳରାମ ଦାସଙ୍କ କଥା। ଟିକିଏ କିଛି ସମୟ ପୂର୍ବରୁ ଆମର ଉଦ୍ଘୋଷକ ପଣ୍ଡିତ ପ୍ରଳୟ ନାୟକ ମହୋଦୟ ସୁନ୍ଦର ଭାବରେ ବଳରାମଙ୍କ କଥାକୁ ଉପସ୍ଥାପନ କରୁଥିଲେ। ଯେଉଁଦିନ ବଳରାମ ଲକ୍ଷ୍ମୀ ପୁରାଣ ମାଣବସା ବହିରେ ମା ମହାଲକ୍ଷ୍ମୀଙ୍କୁ ଟେରି ବୋଲି ଅଭିହିତ କଲେ, ବାପା ଯେ ଲୁଣିଆ ସଦା ଗର୍ଜି ମରୁଥାଇ, ଝିଅର ଟେରି ଯେ କହିଲେ ନ ସରଇ। ସେଦିନ ଲକ୍ଷ୍ମୀଙ୍କ ମନ ଭିତରେ ଆସିଲା ଅହଙ୍କାର, ସେଦିନ ଲକ୍ଷ୍ମୀଙ୍କ ମନ ଭିତରେ ଆସିଲା କ୍ରୋଧ, ରାଗ। ଆଜି ଯେତେବେଳେ ରାଗ କ୍ରୋଧରେ ଉତ୍ପୀଡ଼ିତ ହେଲେ କିଏ ସେ ଜର୍ଜରିତ ହେଲେ ମହାଲକ୍ଷ୍ମୀ, ବଳରାମକୁ ଗୋଟେ ଛୋଟିଆ ଅଭିଶାପ ଦେଲେ। କହିଲେ ବଳିଆରେ, ଆରେ ମୁଁ ତତେ ପୁଅ ବୋଲି ଭଲ ପାଉଥିଲି, ମୁଁ ତତେ ପୁଅ ଭଳି ଦେଖିଥିଲି, ମୁଁ ତତେ ନିଜର ପିଲା ବୋଲି ଭାବିଥିଲି। ଆରେ କୋଉ ପିଲା ତା ମାଆକୁ କ'ଣ ଟେରି ବୋଲି ଅଭିହିତ କରେ? କୋଉ ପିଲା ତା ମାଆକୁ କ'ଣ ଏଇଭଳି ସଂଜ୍ଞାରେ ନିରୂପିତ କରେ? ମୁଁ ତତେ ଅଭିଶାପ ଦଉଛି ବଳିଆ, ତୁ ଶ୍ରୀକ୍ଷେତ୍ର ଧାମରେ, ପୁରୁଷୋତ୍ତମ କ୍ଷେତ୍ରରେ, ଶ୍ରୀକ୍ଷେତ୍ରରେ, ବିମଳା କ୍ଷେତ୍ରରେ, ଓଡ୍ର ଦେଶ ଆପଣଙ୍କର ପୁରୀରେ ତୁ କେବେ ହେଲେ ମୃତ୍ୟୁବରଣ କରିପାରିବୁ ନାହିଁ। ବଳିଆ ଆଶୀର୍ବାଦ, ଅଭିଶାପକୁ ଆଶୀର୍ବାଦ ବୋଲି ବିଚାର କରି କହିଲା, ମା ମୋ ଭକ୍ତିରେ ଯଦି ଶକ୍ତି ଥବ, ମୁଁ ଯଦି ପ୍ରକୃତରେ ତୁମ ଜଗନ୍ନାଥଙ୍କୁ ଆଉ ମହାଲକ୍ଷ୍ମୀକି ମା ଆଉ ବାପା ସ୍ୱରୂପରେ ଦେଖୁଥାଏ, ମୁଁ ଯଦି ତମ ପାଦ ତଳେ ସମର୍ପିତ ହେଇଥାଏ, ଯଦି ମୋ ମନ, ମୋ ଚିତ୍ତ, ମୋ ବୃତ୍ତି ସବୁକିଛି ଆପଣଙ୍କର ଶ୍ରୀଚରଣାରବିନ୍ଦରେ ସ୍ଥିତ ଥାଏ, ଏହା ସତ୍ୟ ସତ୍ୟ ଧ୍ରୁବ ସତ୍ୟ, ମୁଁ ଶ୍ରୀକ୍ଷେତ୍ର ଧାମରେ ହିଁ ମରିବି, ମୁଁ ଶ୍ରୀକ୍ଷେତ୍ର ଧାମରେ ହିଁ ମରିବି, ମୁଁ ଶ୍ରୀକ୍ଷେତ୍ର ଧାମରେ ହିଁ ମରିବି। ଆଜି ଭକ୍ତର ବଡ଼େଇ ନିଶ୍ଚିନ୍ତ ଭାବରେ ରକ୍ଷା ହେଇଛନ୍ତି ଆଜ୍ଞା। ସେଦିନ ଆପଣଙ୍କର ବଳରାମ ଦାସ ଯେତେବେଳେ ଗୋପ ପାଖରୁ ଆପଣଙ୍କର ନିମାପଡ଼ା ଗୋପ ଦେଇ ଯେତେବେଳେ ଯାଉଛନ୍ତି, ଆପଣଙ୍କର କ'ଣ ନା କିଛି ବାଟ ଅଗ୍ରସର ହେବା ପରେ ଶେଷ ସମୟ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। କାଳେ ଆଉ ଜୀବନରେ ମହାପ୍ରଭୁଙ୍କୁ ମୁଁ ଦର୍ଶନ କରିପାରିବି କି ନ ପାରିବି, ଏହି ମୁହୂର୍ତ୍ତରେ ମୁଁ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବି। ଆପଣଙ୍କର ସମଗରା ପାଟରେ ଏକ ବରଗଛ ମୂଳରେ ବସି ପଡ଼ିଛନ୍ତି ଥକା ମେଣ୍ଟେଇବା ପାଇଁ। ଆଉ ପାଦ ଚଳୁନି, ପାଦ ସ୍ଥିର ହେଇଗଲାଣି। ସ୍ଥିର କ'ଣ ସ୍ଥିତ ପ୍ରଜ୍ଞ ଅବସ୍ଥାରେ ବସି ପଡ଼ିଲେ ବଳରାମ ଦାସ। ପାଦ ନିସ୍ତେଜ, ପାଦରେ ଆଉ ଶକ୍ତି ନାହିଁ, ପାଦରେ ଆଉ ବଳ ନାହିଁ, ପାଦ ମନରେ ଆଉ ଧୈର୍ଯ୍ୟ ନାହିଁ, ମନରେ ଆଉ ସାହସ ନାହିଁ। ମୁଁ ଆଉ ଶ୍ରୀକ୍ଷେତ୍ର ଧାମକୁ ଯାଇପାରିବିନି। ହାତ ଯୋଡ଼ିଦେଲେ, ହେ କାଳିଆ ଠାକୁର, ହେ କଳା ସାମନ୍ତ, ହେ ଚକା ଡୋଳା, ହେ ପୀତ ଦୁକୁଳିଆ, ହେ କଦମ୍ବ ମୂଳିଆ, ହେ ଗୋପୀ ଚିତ ଚୋର, ହେ ନଟବର ନାଗର ନନ୍ଦା, ଆପଣ କ'ଣ ସତରେ ଏ ଭକ୍ତ ପ୍ରତି ଏତେ ଅକୁଣ୍ଠିତ ମନୋଭାବରେ ମୋତେ କୃତଜ୍ଞତା ଟିକେ ଦେବା ପାଇଁ, ମୋ ଶେଷ ସମୟରେ ଟିକେ ଦର୍ଶନ ଦେବା ପାଇଁ ଆସିବେନି ମହାପ୍ରଭୁ? କାନରେ ଟିଣି ଟିଣି ହେଇକି ବାଜିଲା କାହାର ନା ଜଗନ୍ନାଥ ମହାପ୍ରଭୁଙ୍କର। ସାଙ୍ଗେ ସାଙ୍ଗେ ଗରୁଡ଼କୁ ଆଦେଶ ଦେଲେ ଏବଂ ବଳରାମକୁ ସଙ୍ଗରେ ଧରି ଯେତେବେଳେ ଆପଣଙ୍କର ଆସୁଛନ୍ତି କିଏ ସିନା ଜଗତର ନାଥ ଜଗନ୍ନାଥ। ମହାଲକ୍ଷ୍ମୀ ମଧ୍ୟ ବିଚାର କଲେ, କହିଲେ ମୁଁ ଏଇ ସମୟରେ ଯାଇ ବଳରାମକୁ ଟିକେ ଚେତେଇ ଦେବି, ବାସ୍ତବରେ ମାଙ୍କ ପ୍ରତି ଏମିତି ଦୁର୍ବ୍ୟବହାର କଲେ ତାର ପରିଣାମର ଫଳଟା କ'ଣ ଭୋଗିବାକୁ ପଡ଼ିଥାଏ। ସେଦିନ ମହାଲକ୍ଷ୍ମୀ ମଧ୍ୟ ଆସୁଛନ୍ତି, ବଳଭଦ୍ର ଅଲଗା ବାଟରେ ଆସିଲେ, ଜଗନ୍ନାଥ ମହାପ୍ରଭୁ ଲକ୍ଷ୍ମୀଙ୍କୁ ସଙ୍ଗରେ ଧରି ଗରୁଡ଼ଙ୍କ ସହିତ ଆସୁଛନ୍ତି। ଯେତେବେଳେ ତିନି ଠାକୁର ଏକାଠି ହେଇଗଲେ, ଦେଖି ପକାଉଛନ୍ତି ବଳିଆ। ଏବଂ ସେହି ସମୟରେ ମହାଲକ୍ଷ୍ମୀ ମନେ ପକାଇ ଦେଇଥିଲେ, କହିଲେ ବଳିଆରେ, ଯଦି ତୁ ମୋତେ ଟେରି ବୋଲି ସମ୍ବୋଧନ କରିନଥାନ୍ତୁ ତାହେଲେ ଶ୍ରୀକ୍ଷେତ୍ର ଧାମରେ ତୋର ମୃତ୍ୟୁ ହେଇଥାନ୍ତା। ହାତ ଯୋଡ଼ି କୃତଜ୍ଞତା ପୁଟରେ ବଳରାମ ଦାସ କହିଲେ, ତହିଁ ଦିବସ ଜହା ଭାନୁ ପ୍ରକାଶୁ, ଅବଧ ତହା ଜହ ରାମ ନିବାସୁ। କହିଲେ ମା, ଯୋଉଠି ସୂର୍ଯ୍ୟ ସେଠି ଦିନ, ଆଉ ଯୋଉଠି ରାମ ସେଠି ହେଉଛି ଅଯୋଧ୍ୟା। ଯୋଉଠି ମା ଲକ୍ଷ୍ମୀ, ଯୋଉଠି ଜଗତର ନାଥ ଜଗନ୍ନାଥ, ଯୋଉଠି ବଡ଼ ଠାକୁର ବିରାଜମାନ, ସେ ତ ଶ୍ରୀକ୍ଷେତ୍ର ନା। ତ ଯାଉ ନା କାହିଁକି, ଭକ୍ତର ମନଭୀଷ୍ଟ ପୂର୍ଣ୍ଣ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଯୁଗରେ ପରମାତ୍ମା ଅବତୀର୍ଣ୍ଣ ହୁଅନ୍ତି। ସୁନ୍ଦର ଭାବରେ ଏଇଠାରୁ ଅଦ୍ୟ କଥାକୁ ଉପସ୍ଥାପନ କରିବା ପାଇଁ ମୁଁ ଅନୁରୋଧ ରଖିବି ଓଡ଼ିଶାର ବରେଣ୍ୟ ପ୍ରବାଚକ ମୂର୍ଦ୍ଧନ୍ୟ ତଥା ମାର୍ତ୍ତଣ୍ଡ ପ୍ରତିଭାର ଅଧିକାରୀ ସ୍ୱରୂପ ପ୍ରଳୟ ନାୟକ ମହୋଦୟଙ୍କୁ। ସେ ଏଇଠାରୁ କଥାକୁ ଜାରି ରଖିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଳରାମ ଦାସଙ୍କର କଥା, ମତ୍ତ ବଳରାମଙ୍କ କଥା, ସେତେବେଳେ କଥା ମଝିରେ ମୁଁ ଛାଡ଼ି ଯାଇଥିଲି କଥନିକା ପ୍ରଭାବରେ, କ୍ଷମା କରିବେ ସମସ୍ତେ। ବଡ଼ ଭାଇ ଯେତେବେଳେ ବଳରାମ ଦାସଙ୍କ କଥା ଆରମ୍ଭ କରିଦେଇଛନ୍ତି, ସେ ଅଧାରୁ ସେଇଠୁ ଆମେ ପୁଣି ଥରେ ନେବା। ବଳରାମ ଦାସ ଅଭିମାନରେ, କ୍ରୋଧରେ, ଅପମାନରେ ରାଗିକିରି ସମୁଦ୍ର କୂଳରେ ଯାଇକିରି ବସିଛନ୍ତି, ବସିକିରି ଗାଳି ଦେଉଛନ୍ତି ମନେ ମନେ। ଆଜ୍ଞା, ଏ ସଂସ୍କୃତି ଏମନ୍ତ ମହାନ ସଂସ୍କୃତି, ଆଉ କେଉଁ ସଂସ୍କୃତିରେ ଆପଣ ଦେଖିବେନି ଭକ୍ତ ଭଗବାନଙ୍କୁ ଗାଳି ଦିଏ ବୋଲି, ଭକ୍ତ ଭଗବାନଙ୍କୁ ଅଭାଷା କୁହେ ବୋଲି। ଏଠି କିନ୍ତୁ ବ୍ୟାଜ ସ୍ତୁତି ଚାଲେ, ଏଠି ଗାଳି ଦେଇକିରି ବି ସ୍ତୁତି କରାଯାଇପାରେ। ଆଉ ସେଇ ନ୍ୟାୟରେ ଉତ୍କଳୀୟ ସଂସ୍କୃତିର ସେ ମହାନ ବୈଭବକୁ ପ୍ରକାଶିତ କରିବାକୁ ଯାଇକିରି ମତ୍ତ ବଳରାମ ଦାସ ଏମନ୍ତ ତ ସିଏ ମତ୍ତ ଭାବରେ ମତ୍ତ, ଯୋଗରେ ମତ୍ତ, ପ୍ରେମରେ ମତ୍ତ, ଆଉ ସେ ମତ୍ତପଣ ପ୍ରକାଶିତ ହେଇଛି ଯେତେବେଳେ ସେ ପଣ୍ଡାମାନଙ୍କଠୁ ତଣ୍ଟିଆ ଖାଇକିରି ସମୁଦ୍ର କୂଳରେ ଯାଇକିରି ବସିଛନ୍ତି। ସେ ଯାଇକିରି ଗାଳି ଦେଉଛନ୍ତି ଜଗନ୍ନାଥଙ୍କୁ। ନନ୍ଦ ଗୌଡ଼ ପୁଅ ହୋଇ ନନ୍ଦୀ ଘୋଷରେ ବିଜେ ତୁହି, ବିଜୟ ଚକା ବୈଠରେ ତୁ କିଆଁ ଚାହିଁବୁ ଦୃଷ୍ଟିରେ। ତୁ ନନ୍ଦ ଗୌଡ଼ର ପୁଅ ଆଉ ନନ୍ଦିଘୋଷରେ ବସିଲୁଣି ଯାଇକି, ଗୌଡ଼ ପୁଅ ନନ୍ଦିଘୋଷ ରଥରେ ବସିଲାଣି, ଆଉ ଚକା ବୈଠିରେ ବସିଛୁ ତୁ, ତୁ କିଆଁ ଚାହିଁବୁ ଦୃଷ୍ଟିରେ। ଏମିତି ଗାଳି ଦେଇ ଦେଇକି ଶେଷରେ ରାଣ ଦଉଛନ୍ତି ସିଏ ନନ୍ଦଙ୍କର, ତୋ ଭଲାକେ ଚାଳୁ ଏବେ ରଥ, ତୋତେ ତୋ ବୋପା ନନ୍ଦର ଶପଥ, ଯେ ତୋ ବାପ ନନ୍ଦର ଶପଥ ଦେଲି, ତୋ ରଥ କେମିତି ଚଳିବ ଚଳୁ ବୋଲି। ଏଇଆ କରିକିରି ବଳିଆ ବସିଲେ ଯୋଗରେ। ଯେହେତୁ ସିଏ ଉଡ୍ରଦେଶୀୟ ଯୋଗର ପ୍ରବର୍ତ୍ତକମାନଙ୍କ ମଧ୍ୟରୁ ସେ ଜଣେ, ସିଏ ଅଷ୍ଟାଙ୍ଗ ଯୋଗରେ କୁଣ୍ଡଳିନୀ ଜାଗ୍ରତ କରିକିରି ସେ ଜଗନ୍ନାଥଙ୍କୁ ଡାକିଲେ, କହିଲେ ପ୍ରଭୁ ଆପଣ ମୋର ହୃଦ ସିଂହାସନରେ ବିଜୟ ହୁଅନ୍ତୁ, ଆପଣ ମୋର ସହସ୍ରାରକୁ ଗମନ କରନ୍ତୁ। ତାପରେ ସେ ଡାକୁଛନ୍ତି ଯେ ଆତ୍ମାକୁ, ତାଙ୍କର ଆତ୍ମା ପୁରୁଷକୁ ରାଇକିରି କହୁଛନ୍ତି, ରହିବୁ ଶିଶୁମୁନା ଦ୍ୱାରେ ବିରାଟ ପୁରୁଷ ଛାମୁରେ, ଯେ ସହସ୍ରାରକୁ ଯିବା ରାସ୍ତାରେ ସୁଷୁମ୍ନାର ଦ୍ୱାରରେ ରେ ମୋର ଆତ୍ମା, ତୁ ଯାଇକିରି ସେଠି ଛିଡ଼ା ହ, ବିରାଟ ପୁରୁଷ ସେଠି ବିଜୟ ହେଉଛନ୍ତି। ଆଉ ସେ ଅଙ୍ଗୁଷ୍ଠ ମାତ୍ର ପୁରୁଷ ଯିଏ ବେଦରେ କଳ୍ପିତ ହେଇଛନ୍ତି ପୁରୁଷ ସୂକ୍ତରେ ଅଙ୍ଗୁଷ୍ଠ ମାତ୍ର ପୁରୁଷ ବୋଲି, ସେ ହଠାତ୍ ଅତି ବିଶାଳ, ଅତି ଭବ୍ୟ, ଅତି ସମ୍ଭର୍ବମୟ ରୂପରେ ତାର ସହସ୍ରାରରେ ବିଜୟ ହେଉଛନ୍ତି ଯାଇକି ମତ୍ତ ବଳିଆର।
ବସିଛି। କଳ୍ପନାର ଦାଣ୍ଡରେ ସେ ତାର ରଥ, କଳ୍ପନାର ରଥ ତାର ପ୍ରାଣ ଦାଣ୍ଡରେ, ତାର ଭାବ ଦାଣ୍ଡରେ ସେ ରଥ ମାନେ ରଥଯାତ୍ରା କରୁଛି। ସେଠି କଳ୍ପନା ପିଠିଆଏ ଗଲେ ରଥ ଦୌଡ଼ି ଓଟାରିଲେ, ସେ କଳ୍ପନାର ପିଠିଆ ମାନେ ଯାଇକିରି କାଳ ବେଠିଆ ମାନେ ରଥ ଓଟାରୁଛନ୍ତି। ଅତି ଆନନ୍ଦରେ, ଅତି ସମ୍ଭର୍ବରେ, ଅତି ପରିତୃପ୍ତିର ସହ ମତ୍ତ ବଳରାମ ଦାସ ସେଠି ରଥ କରୁଛନ୍ତି। ଭାବରେ ଚତୁର୍ଦ୍ଧା ମୂର୍ତ୍ତି ବିଜେ ହେଇଛନ୍ତି ହୃଦ ସିଂହାସନରେ, କଳ୍ପନାର ଦାଣ୍ଡରେ କଳ୍ପନାର ପିଠିଆ ମାନେ ଟାଣୁଛନ୍ତି। ଭାବର ରଥରେ ବସିକିରି ଭାବ ଗମ୍ଭୀର ମୂର୍ତ୍ତି ବଳଭଦ୍ର ଅନନ୍ତ କରୁଣାମୟୀ ଅନନ୍ତ ବାତ୍ସଲ୍ୟ ସହ ଜଗନ୍ମାତା ନାରାୟଣୀ ନାରାୟଣ ଅନୁଜା ଭଦ୍ରା ଆଉ ପରିପୂର୍ଣ୍ଣ ପରମବ୍ରହ୍ମ ଦାରବୀ ତନୁ ଚକା ନୟନ ବ୍ୟଗ୍ରବାହୁ ଇଏ ମହାନ ମହାପ୍ରଭୁ ବିଜେ ହେଇଛନ୍ତି। ଆଉ ସେ ରଥ ଗଡ଼ୁଛନ୍ତି, ରଥ ଗଡ଼ୁଛନ୍ତି ଭାବଦାଣ୍ଡରେ। ଆଉ ଏଣେ କ'ଣ ହେଇଛି ନା ଏ ଯେଉଁ ବିଶାଳ ନନ୍ଦିଘୋଷ ରଥ ବିଜେ ହେଇଛନ୍ତି। ନନ୍ଦିଘୋଷ ରଥରେ ଉନ୍ମନି ତ୍ରୈଲୋକ୍ୟ ମୋହିନୀ ବାନା ଫରଫର ହେଇକିରି ଉଡ଼ୁଛି, କିନ୍ତୁ ଯେତେ ଓଟାରିଲେ ବି ଅଚଳ ମହାମେରୁ ଭଳି ନନ୍ଦିଘୋଷ ରଥ ବିଜେ ହେଇଛନ୍ତି, ନିଶ୍ଚୁପ ହେଇଯାଇଛନ୍ତି, ତାଙ୍କର ଗତିରେ ବିରାମ ଲାଗିଛି, ନନ୍ଦିଘୋଷ ଆଉ ଗଡ଼ୁନାହାନ୍ତି। ଯେତେ ଚେଷ୍ଟା କଲେ ମଧ୍ୟ କିଛି ହେଉନାହିଁ। ଗଜପତି ପ୍ରତାପରୁଦ୍ରଙ୍କ ସମୟ ସିଏ। ପ୍ରତାପରୁଦ୍ର ରାଜା କ'ଣ କଲେ ନା କହିଲେ, ଆଣରେ ମତ୍ତ ଗଜ ଯେତେ ଯେତେ ମତ୍ତ ଗଜ ମୋର ଅଛି, ଯେତେ ରଣହସ୍ତି ଅଛି, ତାଙ୍କୁ ସବୁ ଆଣିକିରି ନନ୍ଦିଘୋଷରେ ଲଗେଇ ଦିଅ, ନନ୍ଦିଘୋଷ ଗଡ଼ୁ। କିନ୍ତୁ କିଛି ହେଇନାହିଁ। ଯେତେ ଅଙ୍କୁଶ ଟିପିଲେ ମଧ୍ୟ ମାହୁନ୍ତମାନେ ହାତୀମାନେ ଆଣ୍ଠୁ ମାଡ଼ି ପଡ଼ିଯାଉଛନ୍ତି, ତଥାପି ହୁଙ୍କୁ ନେଇ ତିଳେ ବୋଲି ତିଳ ପ୍ରମାଣେ ଗୋଟେ ବାଲି ଭଳି ନନ୍ଦିଘୋଷ ହଲୁନାହାନ୍ତି। କେମିତି ହଲିବେ ଯେ ଅଚଳ ମହାମେରୁ ଯେତେବେଳେ ଇଚ୍ଛା କରିବେ ଅଚଳ ହେବା ଲାଗି, ସିଏ ସଚଳ ହେବାକୁ ପୁନର୍ବାର ଇଚ୍ଛା ନ କରିବା ପର୍ଯ୍ୟନ୍ତ କାହାର ହୁବ କାହିଁ ତାଙ୍କୁ ତିଳ ପ୍ରମାଣେ ଘୁଞ୍ଚେଇ ଦେବ। ସେ ଘୁଞ୍ଚୁ ନାହାନ୍ତି। ନନ୍ଦିଘୋଷକୁ ସେ ଚାପି ଧରିଛନ୍ତି। ଯେମିତି ରାବଣ ଯେତେବେଳେ କୈଳାସ ଟେକିଲା ବେଳେ କୌତୁକରେ କିଛି କ୍ଷଣ ହାଲୁକା ହେଇକିରି ତାପରେ ନିଜର ପାଦର ଏ ଗୋଟିଏ ଆଙ୍ଗୁଷ୍ଠିରେ କୈଳାସକୁ ଚାପିଦେବା ପରେ ରାବଣ ଭଳି ମହାବୀର ଦଶଗ୍ରୀବ ସିଏ ବିଂଶବାହୁ ସେ ମଧ୍ୟ କୈଳାସକୁ ଉଠେଇ ପାରୁନାହିଁ, ଚାପି ହେଇଯାଉଛି ତଳେ। ସେଇଭଳି ସେଠି ଅହଙ୍କାରକୁ ଦମନ କରିବାକୁ ଈଶ୍ୱର ତାଙ୍କର ପ୍ରଭାବ ଦେଖେଇଥିଲେ। ଆଉ ଏଠି ଭକ୍ତକୁ ଦଣ୍ଡିତ କରିଥିବାର ଯେଉଁ ଏଠି ବି ଅହଙ୍କାର ଅଛି। ଏଠି ଅହଙ୍କାର କ'ଣ ଅଛି ନା ଏ ନୀତିର, ସୂଚୀର, ଏସବୁ ଶୁଦ୍ଧତାର ୟାର ଅହଙ୍କାର ଅଛି ଯେ ଇଏ ଅଶୁଚି, ଇଏ ବେଶ୍ୟା ପାଖରେ ଥିଲା, ୟାର ଗଣ୍ଡରେ ତାମ୍ବୁଳର ଗାର ଲାଗିଛି, ୟା ଦେହରେ ବେଶ୍ୟାର ଦେହର କୁଙ୍କୁମରେ ଅଙ୍ଗ ତାର ଜର ଜର ହେଇଛି, ତେଣୁ ରାଗିକିରି ତାକୁ ଯେଉଁ ନିଜର ସୁଚିମନ୍ତତା ଉପରେ ଗର୍ବ କରିକିରି ସେବାୟତ ମାନେ ଯେଉଁ ତାକୁ ରଥ ଉପରୁ ଠେଲି ଦେଇଥିଲେ, ତାକୁ ଗଞ୍ଜନ କରିବା ଲାଗି ଗର୍ବ ଗଞ୍ଜନ ନରହରି ଗର୍ବ ନ ରଖନ୍ତି କାହାରି, ସେ କାହାରିର ଗର୍ବ ରଖନ୍ତି ନାହିଁ। ତେଣୁ ଏ ସେବାୟତ ମାନଙ୍କର ଭକ୍ତକୁ ନ ଚିହ୍ନିକିରି ତାକୁ ଦଣ୍ଡିତ କରିବାର ସେ ଯେଉଁ ଅପରାଧକୁ ଦଣ୍ଡିତ କରିବା ଲାଗି ଅଚଳ ମହାମେରୁ ପୁନର୍ବାର ଅନନ୍ତ କୋଟି ବ୍ରହ୍ମାଣ୍ଡ ଭାର ତାକୁ ବହନ କରିକିରି ନନ୍ଦିଘୋଷ ଉପରେ ବିଜୟ ହେଇଛନ୍ତି। ସ୍ୱୟଂ ପ୍ରତାପ ରୁଦ୍ର ରାଜା କଟି ବସନ ଆଣ୍ଟେ ଭିଡ଼ି ଧଇଲେ ରଥର ଦଉଡ଼ି। ସେ ଯେତେବେଳେ ରଥ ଦଉଡ଼ି ଧରିକିରି ଟାଣୁଛନ୍ତି, ତଥାପି ଅତି ଉତ୍ସାହରେ ସବୁ ଲୋକ, ସବୁ ବେଠିଆ ମାନେ, ସବୁ ସେବାୟତ ମାନେ ହାତୀ ଯୋଡ଼ିକିରି ସେ ରଥକୁ ଘୋଷାରୁଛନ୍ତି। ସମସ୍ତେ ଗଳଦ୍ଘର୍ମ, ସମସ୍ତଙ୍କର ଶ୍ରମଝାଳ ଛୁଟି ଯାଉଛି, ତଥାପି ରଥ ସେମିତି ଅଛି। ପ୍ରତାପରୁଦ୍ର ରାଜା ମଧ୍ୟ ଗଜପତି କପିଳେନ୍ଦ୍ରଙ୍କର ନାତି ମହାନ ପୁରୁଷୋତ୍ତମ ଦେବ, ଯାହାଙ୍କ ପାଇଁ ସାକ୍ଷାତ ବଡ଼ବାଡ଼ ଆଉ ମହାପ୍ରଭୁ ବାଡ଼ ଦି ଜଣ କଳା ଧଳା ଘୋଡ଼ାରେ ବସିକିରି ମାଣିକିର ଦହି ପିଇକିରି ତାକୁ ମୁଦ୍ରିକା ବନ୍ଧା ଦେଇକିରି ଏ ଜାତିର ଅସ୍ମିତାକୁ ବଞ୍ଚେଇବା ଲାଗି, ଯାହାର ଅସ୍ମିତାକୁ ବଞ୍ଚେଇବା ଲାଗି ଯାଇଥିଲେ ଯୁଦ୍ଧ କରିବାକୁ, ତାଙ୍କର ପୁଅ ପରମ ଭକ୍ତ ପରମ ବୈଷ୍ଣବ ଗଜପତି ପ୍ରତାପ ରୁଦ୍ର ମଧ୍ୟ ଗଳଦ୍ଘର୍ମ ହେଇଯାଉଛନ୍ତି, ସେଠି ରାସ୍ତାରେ ବସି ପଡ଼ୁଛନ୍ତି, ତଥାପି ତିଳେ ମାତ୍ର ହୁଙ୍କୁ ନାହାନ୍ତି ମଣିମା ମହାବାହୁ। ତ ରାଜାଙ୍କର ମୁଣ୍ଡରେ ସେତେବେଳେ ଭକ୍ତ ରାଜା, ତ ରାଜାଙ୍କ ମୁଣ୍ଡରେ ଗୋଟେ ବୁଦ୍ଧି ଆସୁଛି ଯେ କିଛି ତ ଗୋଟେ ଘଟିଛି, ତାଙ୍କ ଭିତରେ ଗୋଟେ କିନ୍ତୁ ଉଙ୍କି ମାରୁଛି ଯେ କ'ଣ ପାଇଁ କିଛି ତ ଘଟିଛି, ବୁଝିବାକୁ ପଡ଼ିବ। ସେଠୁ ସିଏ ସେଇଠି ବଡ଼ଦାଣ୍ଡରେ ଯେତେବେଳେ ନିଉଛାଳି ହେଇକରି ସାଷ୍ଟାଙ୍ଗ ପ୍ରଣତି କରିକିରି ତଦ୍ଗତ ଧ୍ୟାନ ହେଇକରି ପରମ ବ୍ରହ୍ମଙ୍କ ଚରଣାରବିନ୍ଦରେ ନିଜର ଚିତ୍ତବୃତ୍ତିକୁ ସମାହିତ କରିକିରି ଧ୍ୟାନମଗ୍ନ ହେଇକରି ଯେତେବେଳେ ଡାକୁଛନ୍ତି ଯେ ହେ ମହାପ୍ରଭୁ, ଅପରାଧ ଥିଲେ ମାର୍ଜନା ହଉ, ଦଣ୍ଡ ଥିଲେ ଦେବା ହଉ, କିନ୍ତୁ ଆପଣ ଚଳନ୍ତୁ, ଆପଣଙ୍କ ଯାତ୍ରା ବନ୍ଦ ନ ହଉ, ଏ ଅସଂଖ୍ୟ ଥାଟ ପଟାଳ ମାରୁଥିବା ଲୋକ, ଏମାନେ ସମସ୍ତେ କ'ଣ କରିବେ ଆପଣ ଯଦି ଟିକେ ନ ଚାଲିବେ? ଆଉ କ'ଣ ହେଇଛି ମୋତେ ତ ଅନ୍ତତଃ କୁହନ୍ତୁ, ଦଣ୍ଡ ମୁଁ ମୁଣ୍ଡ ପାତି ସହି ନେବି। ସେତେବେଳେ ତାଙ୍କର ଚେତନ ବ୍ୟୋମରେ ମହାବାହୁଙ୍କର ବେନି ମହାର୍ଘ୍ୟ ଚକାଡୋଳା ଆବିର୍ଭୂତ ହେଉଛନ୍ତି, ଆଉ ମନ୍ଦ୍ର ମଧୁର ଦଶ ଦିଶ ଘୃମିତ ନାଦରେ ଶୁଭୁଛି ତାଙ୍କର ସ୍ୱର ଯେ ମୋର ଭକ୍ତ ସେ ଯେଉଁ ଅବସ୍ଥାରେ ଥାଉ ନା କାହିଁକି, ମୋ ଭକ୍ତର ଯଦି ଭକ୍ତି ଅଛି, ଯଦି ମୋ ପ୍ରତି ଭାବ ଅଛି, ଯଦି ମୋ ପାଇଁ ପ୍ରେମ ଅଛି, ଯଦି ମୋ ପାଇଁ ସମର୍ପଣ ଅଛି, ଯଦି ମୋ ପାଖକୁ ନ ଆସିବା ଲାଗି ତା ଭିତରେ ଦୋଷବୋଧ ଅଛି, ପାପବୋଧ ଅଛି, ଯଦି ତା ଆଖିରୁ ଥରେ ମାତ୍ର ମୋ ପାଇଁ ଲୁହ ଝରିଛି ଯେ ହାୟ ମୁଁ କାହିଁକି ନ ଗଲି, ଏ ଘୋଷ ଘଣ୍ଟୁଆ ଘଣ୍ଟା ନାଦ କଲେଣି ତଥାପି ମୁଁ ଯାଇନାହିଁ, ଏ ଯେଉଁ ଦୋଷବୋଧ ଯେତେବେଳେ ଜାଗ୍ରତ ହେଇଛି ତାର ସମସ୍ତ ପାପ ମୋର ଏଇ ଯେଉଁ କୃପାର ବଡ଼ବାନଳରେ, ମୋର କୃପାର ଆଉ ତାର ପ୍ରେମର ଏ ମିଶ୍ରିତ ବଡ଼ବାନଳରେ ତାର ସମସ୍ତ ପାପ ବିଧ୍ୱଂସ ହେଇଯିବ, ଜଳିଯିବ, ପାଉଁଶ ହେଇଯିବ। ଆଉ ସେ ତ ହେଇସାରିଛି, ତାପରେ କାହିଁକି ତୋର ସେବାୟତ ମାନେ ମୋର ଭକ୍ତ ଦେହରେ ହାତ ଦେବାକୁ ସାହସ କଲେ? ମୋ ଭକ୍ତ ଆଉ ମୋ ଭିତରେ କେବଳ ଯୋଗମାୟା ବାଧା ସୃଷ୍ଟି କରିପାରନ୍ତି, ଆଉ ଯାହାକୁ ଯୋଗମାୟା ସ୍ୱୟଂ ପ୍ରସନ୍ନ, ତା ମଝିରେ ଇଏ ସାଧାରଣ ମରଣଶୀଳ ଶରୀରଧାରୀ ଏ ଯେଉଁ ସେବାୟତ ମାନେ, ୟାଙ୍କର ସ୍ପର୍ଦ୍ଧା କେଉଁଠୁ ହେଲା ତାକୁ ଅଟକେଇ ଦେବା ଲାଗି, ତାକୁ ପିଟିକିରି ତଳକୁ ତା ଦେହରେ ହାତ ଦେବା ଲାଗି? ମୁଁ ଯିବି ନାହିଁ, ମୁଁ ଏଠି ନାହିଁ, ମୁଁ ସେଠି ତା ହୃଦ ବଡ଼ ଦାଣ୍ଡରେ ସେ ଯେଉଁ ମହାର୍ଘ୍ୟ ରଥ କରୁଛି କଳ୍ପନାରେ, ମୁଁ ସେଠି ଅଛି, ଏଠି ମୁଁ ନାହିଁ। ଏଠି ସେ ମୋର କୃପା ସେଠି ଅଛି, ମୋର ପ୍ରାଣ ସେଠି ଅଛି, ମୋର ଜଗତ ପ୍ରାଣ ସେଠି ବିରାଜିତ ହେଇଛନ୍ତି। କେବଳ ନିର୍ଜୀବ ଅନନ୍ତ ବ୍ରହ୍ମାଣ୍ଡ ଭାରକୁ ଏଇଠି ମୁଁ ଚାପି ଦେଇକିରି ଯାଇଛି ନନ୍ଦିଘୋଷ ଉପରେ, ପାରୁଛୁ ଯଦି ହଟା, ନହେଲେ ଯେଉଁମାନେ ତାକୁ ଅପମାନ କରିଛନ୍ତି ତାକୁ ହଳି ହଳି ବାନ୍ଧିକିରି ପଛରୁ ହାବୁକା ମାରି ମାରିକିରି ନେଇକିରି ଯା, ସେମାନେ ତାଠି କ୍ଷମା ମାଗନ୍ତୁ। ତୁ ବି ତାର ତାକୁ ଆଲିଙ୍ଗନ କରିକିରି ଅଙ୍ଗ ସୁଖ ପ୍ରଦାନ କରିକିରି ତାକୁ ନେଇକିରି ପରମ ସମ୍ମାନରେ ଶିରିପା ବାନ୍ଧିକିରି ତାକୁ ଆଣିକି ଏଠି ଯଦି ସିଏ କହିବ ଯେ ମଣିମା ଏବେ ରଥ କର, ତେବେ ଯାଇ ରଥ ହବ, ନହେଲେ ଏ ରଥ ଏମିତି ଥିବ ଏଇଠି। ପ୍ରତାପରୁଦ୍ର ରାଜା ଅତି ଅନୁତାପରେ ନନ୍ଦିଘୋଷ ରଥରେ ଯେତକ ସେବାୟତ ଥିଲେ ସମସ୍ତଙ୍କୁ ହଳି ହଳି ବାନ୍ଧିକରି ପଛରୁ ହାବୁକା ହାବୁକା ମାରିକରି ନେଇକି ଯାଇଛନ୍ତି। ଆଉ ମତ୍ତ ବଳରାମ, ବଳରାମ ଦାସ ପଞ୍ଚସଖା ଭିତରର ମହାନତମ ସନ୍ଥ, ଲକ୍ଷ୍ମୀ ପୁରାଣର ରଚୟିତା, ସେ ଯେତେବେଳେ କହିଛନ୍ତି ଆସିକରି ଚାଲନ୍ତୁ ତେବେ ରଥ କରିବା, ସେ ଆସିକରି ନନ୍ଦିଘୋଷ ସାମ୍ନାରେ ଛିଡ଼ା ହେଇ କହୁଛନ୍ତି ମହାବାହୁ ଏଥର ରଥ କରିବା ଚାଲନ୍ତୁ। ତ ସେ ରଥ ଗଡ଼ିଛି। ଇଏ ହେଉଛି ଏ ଦିଅଙ୍କର କଥା। ଦେଖନ୍ତୁ ନିରାଭରଣ ଭାବରେ କେମିତି ବିଦ୍ୟମାନ ହେଇଛନ୍ତି ପ୍ରଭୁ। ଟିକିଏ ପୂର୍ବରୁ କେତେ ଆଭୂଷଣ, କେତେ ଆଭରଣ, କେତେ ପୁଷ୍ପ, କେତେ ତୁଳସୀ, କେତେ ମଲ୍ଲିମାଳା, କେତେ ଖଣ୍ଡୁଆ ବୋଇରାଣୀ, ଏ ସମସ୍ତରେ ମଣ୍ଡିତ ହେଇଥିବା ସେ ନୀଳଜୀମୂତ ରସରାଜ ହଠାତ୍ ଏବେ ଦେଖନ୍ତୁ ମହାଭୈରବ, ଉଲ୍ଲଙ୍ଗ ମହାଭୈରବ ଭଳି। ପ୍ରଥମಂ ଶୁକ୍ଳବର୍ଣ୍ଣାଭಂ ଶାରଦେନ୍ଦୁ ସମପ୍ରଭಂ ଆରକ୍ତାକ୍ଷଂ ମହାକାୟଂ ଫଟା ବିକଟମସ୍ତକಂ ଦ୍ୱିତୀୟଂ ପୁଣ୍ଡରୀକାକ୍ଷಂ କାଳଜୀମୂତ ସନ୍ନିଭಂ ଅତସୀ ପୁଷ୍ପ ସଂକାଶଂ ପଦ୍ମପତ୍ରାୟ ତେକ୍ଷଣಂ। ଏ ଯେଉଁ ଭୀଷଣ ଭୈରବ ମୂର୍ତ୍ତି ଭଳି ନିରାଭରଣ, ସେ ମନ୍ଦସ୍ମିତ ନାହିଁ ଓଠରେ, ସିଏ ବିରାଜିତ ହେଇଛନ୍ତି। କାହିଁକି ବିରାଜିତ ହେଇଛନ୍ତି? ତାଙ୍କୁ କ'ଣ ଜ୍ୱର ଆସିଲାଣି? ସର୍ବରୋଗହର ଜଗତ ଜ୍ୱର ନାଶକ ଯେଉଁ ଅମୃତ ତତ୍ତ୍ୱ ଯିଏ, ତାଙ୍କୁ କ'ଣ ଜ୍ୱର ହେଇପାରେ ନା? ଏ ଯେଉଁ ଉତ୍କଳ ଭୂଖଣ୍ଡରେ ଯେଉଁ ଗଣ ମୃତ୍ୟୁ ଘଟିଛି, ବୋଧହୁଏ ସେଥିପାଇଁ ସେ ମନ ଦୁଃଖ କରିଛନ୍ତି, କିମ୍ବା ରେଳର ଯେଉଁ ବନ୍ଦ ହେଇଯାଇଛି, ରେଳ ଭକ୍ତ ଆସିନାହାନ୍ତି ବଡ଼ଦାଣ୍ଡରେ, ସେ ଯେଉଁ ଥାଟ ପଟାଳ ମାରିବାର ଭକ୍ତ ସୋରିଷ ବୁଣିଦେଲେ ତଳେ ପଡ଼ିବ ନାହିଁ, ଥାଳି ମାରିଦେଲେ ଚାଲିଯିବ, ତାକୁ ସେ ନାହିଁ ବୋଲି ବୋଧେ ଭକ୍ତ ବତ୍ସଳ ହରି ତ ଭକ୍ତ ନାହାନ୍ତି ବୋଲି ତାଙ୍କର ଚନ୍ଦ୍ରମୁଖ ଶୁଖି ଯାଇଛି। ସିଏ ବସିଛନ୍ତି, ମନ ଦୁଃଖରେ ବସିଛନ୍ତି। ସିଏ ବେଳେବେଳେ ସେ ଦୁଃଖର ଅଭିମାନର ଅଭିନୟ ମଧ୍ୟ କରନ୍ତି। ସେ ଯେହେତୁ ମାନବ ଲୀଳା କରୁଛନ୍ତି, ଗାଧେଇବାକୁ ଆସିଛନ୍ତି, ଟେରା ପକେଇକିରି ସର୍ବସମକ୍ଷରେ ଗାଧେଇଛନ୍ତି, ତେଣୁ ସେ ଦୁଃଖରେ ବସିଛନ୍ତି। ଏଥିପାଇଁ ବସିଛନ୍ତି ଯେ ତାଙ୍କର ଭକ୍ତମାନେ ନାହାନ୍ତି। ଆସିବେ ଆସିବେ ମହାପ୍ରଭୁ, ଆପଣ ଦୁଃଖ ଅପନୋଦନ କରନ୍ତୁ, ଆପଣଙ୍କ ଅଧରରେ ପୁନର୍ବାର ସେ ମହାନ ମନ୍ଦସ୍ମିତ ବିରାଜିତ ହଉ, ଆପଣଙ୍କର ସେ ରସରାଜ ମୂର୍ତ୍ତି ଏ ଜଗତକୁ ରସ ପ୍ରଦାନ କରୁ। ଶ୍ରୀବତ୍ସ ଖଣ୍ଡାଶାଳ ବାହାରେ ତାର ଐଶାନ୍ୟରେ ଆପଣ ଐଶାନ୍ୟରେ ଉତ୍ତରାୟଣର ଉଦିତ ସୂର୍ଯ୍ୟ ଭଳି ପ୍ରଭାବନ୍ତ ହେଇକିରି ବିରାଜିତ ହୁଅନ୍ତୁ। ସମସ୍ତଙ୍କ ହୃଦୟ, ସମସ୍ତଙ୍କ ହୃଦ କନ୍ଦର ଆପଣଙ୍କର ସ୍ମିତରେ ଉଲ୍ଲସିତ ହଉ, ଆଲୋକିତ ହଉ। ଆଉ ପରବର୍ତ୍ତୀ କାଳରେ ବର୍ତ୍ତମାନ ହାତୀବେଶ ହେବାର ସମୟ, ସବୁ ବେଶ ସାମଗ୍ରୀ ଅଣାଯିବ, ସେ ବିଷୟରେ ଧାରା ବିବରଣୀ ପ୍ରଦାନ କରିବା ଲାଗି ମୁଁ ଅଗ୍ରଜଙ୍କୁ ଅନୁରୋଧ କରିବି।
ବନଜୀବ ପଶୁ ଜାତି ତା ସଙ୍ଗେ ବାଳ ସନ୍ତତି, ଆପେ ଗର୍ଭ ବାସ ଥାଇ ବୁଲେ ବନରେ, ଶବର ବିନ୍ଧିଲା ବାଣ ମୃଗୀ ଚିନ୍ତେ ନାରାୟଣ, ଚକ୍ର ପେଶି ବ୍ୟାଧ ପ୍ରାଣ ରଖିଲ ଖରେ, ସେହି ପ୍ରଭୁ ନୁହଁ କି ତୁମ୍ଭେ? ଦୁଃଖୀ ଜଣା ଇଲେ ଦୁଃଖ ନ ଶୁଣ ଏବେ। ଦେଖୁଛନ୍ତି, ମହାପ୍ରଭୁ ସ୍ନାନ ବେଦୀରେ, ସ୍ନାନ ମଣ୍ଡପରେ ତିନି ବିଧ ମୂର୍ତ୍ତି, ତ୍ରିବିଧ ପ୍ରତିମା ପ୍ରାୟ ଇଏ ଜନମାନସରେ ଆଦୃତ ହେଉଛନ୍ତି, ପ୍ରତୀୟମାନ ହେଉଛନ୍ତି, ପ୍ରତିବିମ୍ବିତ ହେଉଛନ୍ତି, ପ୍ରତୀତ ହେଉଛନ୍ତି, ଉପସ୍ଥାପିତ ହେଉଛନ୍ତି, ଅନୁଭବ ଜ୍ଞେୟ ହେଉଛନ୍ତି। ଆହା ହେ ମହାପ୍ରଭୁ, ଆପଣ ଭକ୍ତ ପାଇଁ କ'ଣ କ'ଣ ସବୁ କରି ନପାରନ୍ତି? ଆପଣଙ୍କର ଇଏ ଜଗତ ପାଇଁ, ଇଏ ସୃଷ୍ଟି ପାଇଁ ଆପଣ କ'ଣ କ'ଣ ସବୁ କରିପାରନ୍ତି, ତାହା ଆପଣଙ୍କର ଲୀଳାରୁ, ତାହା ଆପଣଙ୍କ ଖେଳାରୁ ସବୁ ଅନୁମେୟ ନିଶ୍ଚିନ୍ତ ଭାବରେ। ତ କଥାପି ପାସୁଦେବୀ ଆତ୍ମନ, ବର୍ତ୍ତମାନ ଗଜାନନ ବେଶର ପ୍ରସ୍ତୁତି କାର୍ଯ୍ୟକ୍ରମ ଆଗକୁ କିଭଳି ଭାବରେ ହେଇପାରିବ, ସେଥିପାଇଁ ସବୁ ସୁବ୍ୟବସ୍ଥା, ସବୁ ବନ୍ଦୋବସ୍ତକୁ ସେବକମାନେ ପ୍ରାପ୍ତି ହେଉଛନ୍ତି। ଦେଖନ୍ତୁ, ବଡ଼ ବାଡ଼ର ଖାଉନ୍ଦ ବଡ଼ ଠାକୁର ସୁନ୍ଦର ଭାବରେ ଆଜି ଭକ୍ତମାନଙ୍କୁ ନିର୍ନିମେଷ ନୟନରେ ଚାହିଁଛନ୍ତି। ଜୟ ଜୟ ବଳଭଦ୍ର ଧବଳ ଆନନ, ଜୟ ଜୟ ବଳଭଦ୍ର ରେବତୀର ମଣ। ସୁନ୍ଦର ଭାବରେ ଠାକୁର ବଳଭଦ୍ର ରେବତୀ ରମଣ କାମପାଳ ଉପସ୍ଥାପିତ ହେଉଛନ୍ତି।